ସେପଟେ ବୈତରଣୀରେ ଜଳସ୍ତର କମ୍ ହୋଇଥିଲେ ବି ଏବେ ବି ପାଣି ଘେରରେ ଅନେକ ଗାଁ। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 17.97 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଫଳରେ ଭଦ୍ରକ ଜିଲ୍ଲାର ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 7000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପଞ୍ଚାୟତରେ ମେଡିସିନର ବ୍ୟବସ୍ଥା ମଧ୍ୟ ହୋଇଛି। ବନ୍ୟାରେ ଏହି ଦୁଇଟି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେପରି କାଣୀ ନଦୀରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଅହିୟାସ ପଞ୍ଚାୟତର ବଙ୍ଗଳାବାଡ଼ିରେ ଏକ ଘାଇ ସୃଷ୍ଟି ହୋଇ 20ଟି ପଞ୍ଚାୟତ ଏବଂ ଯାଜପୁର ବ୍ଲକର ଗୋଟିଏ ପଞ୍ଚାୟତ ଜଳବନ୍ଦୀ ହୋଇଛି। ଦଶରଥପୁର ବ୍ଲକର କସପା, ମଲ୍ଲିକାପୁର, ତରପଦା, ସୁସୁଆ, ଦୁଦୁରାଅଣ୍ଟା, ନିଜାମପୁର, ଦତ୍ତପୁର, କୟାଁ, କମରଢିଅ, ଖାନନଗର, ଛଚିଣା, ମଙ୍ଗଳପୁର, ଜୟନ୍ତରା, କଟିକଟା ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉକ୍ତ 21ଟି ପଞ୍ଚାୟତର 18,433 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। 6191 ଜଣ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 14ଟି ରିଲିଫ ସେଣ୍ଟର ଖୋଲାଯାଇ ପ୍ରଭାବିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଅନିଲ ପଣ୍ଡା ଆମ ସହିତ ରହିଛନ୍ତି ଲାଇଭ୍ ଦଶରଥପୁରରୁ ଅଧିକ ସୂଚନା ପାଇଁ, ଯେଉଁ ଦଶରଥପୁର ବ୍ଲକ ଯାଜପୁରର ଅଧିକ ପ୍ରଭାବିତ ହୋଇଛି ଇଏ ବନ୍ୟା ଦ୍ୱାରା। ଅନିଲ, ଦଶରଥପୁରର ଚିତ୍ର ଟିକେ ଆମକୁ ଦେଖାନ୍ତୁ ଯେ ସେଠି ବର୍ତ୍ତମାନ ସ୍ଥିତି କ'ଣ, ପାଣି ଟିକେ କମିଲାଣି ନା ନାହିଁ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଗତକାଲି ଯୋଉ ଦଶରଥପୁର ବ୍ଲକରେ ଯୋଉ କାଣୀ ନଦୀରେ ଯୋଉ ଘାଇ ସୃଷ୍ଟି ହେଲା, ଯାହାର ପ୍ରଭାବରେ ଆପଣ ଦେଖୁଥିବେ, ଇଏ ହେଉଛି ବୈଶ୍ୟପାନ ଅହିୟାସ ରାସ୍ତାର ଚିତ୍ର ଦେଖୁଥିବେ, ଯୋଉଠିକି 3-4 ଫୁଟର ପାଣି ଚାଲିଛି ଏବଂ ସାଇଡରେ ଯୋଉ ଘର ଗୁଡିଆ ରହିଛି ତାହା ମଧ୍ୟ ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ ଯୋଉ ଲୋକମାନେ ଅନେକ ସମସ୍ୟାରେ ଗତକାଲି ଠାରୁ ରହିଲେଣି, କାରଣ ଯେହେତୁ ଅନେକ ପାଖାପାଖି 20ରୁ ପଞ୍ଚାୟତରୁ ଅଧିକ ବା ପାଖାପାଖି 100 ଗାଁ ବର୍ତ୍ତମାନ ପ୍ରଭାବିତ ଅଛି ବା ପାଣି ଘେରରେ ରହିଛି। ତେଣୁ ଲୋକମାନେ କେଉଁ ନା କେଉଁଠି ଅନେକ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି, କାରଣ ଖାଇବା କଥା କୁହନ୍ତୁ, ଗୃହପାଳିତ ପଶୁପକ୍ଷୀ କଥା କୁହନ୍ତୁ। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, କୋଉଠିକି ଯିବେ? ପାଣି ଆଣ୍ଠିଏ ହେଲାଣି, ଆଉ ଆଗକୁ ଅଧିକ ପାଣି।
ହଁ, ଯିବି, ପୁରୁଣା ସାହି ଯିବି। ହଁ।
କୁଆଡେ ଆସିଥିଲେ?
ଆସିଥିଲେ ଦୋକାନକୁ, ସଉଦା ପାଇଁ ଆସିଥିଲେ।
ଆପଣଙ୍କ ଘର ପୁରା ପାଣି ଘେରିକି ଅଛି?
ନା, ଘର ଭିତରେ ହେଇନି, ପଦାରେ ଦାଣ୍ଡରେ ପାଣି, ଚାରିପଟେ ପାଣି। ଆଉ
କାଲି ରାତିରେ ଭୟ ଲାଗିଲାନି ପାଣି ଭିତରେ?
ଆଉ କଣ କରିବା, ଆଉ ଭୟ ଲାଗିଲେ ବି ତା ରହିବାକୁ ହବ ନା, ଆଉ କୁଆଡେ ଯିବା? ବଡ ଅସୁବିଧା ହଉଛି। ଆଉ
ନିଶ୍ଚିତ ଭାବରେ ଦେଖୁଥିବେ କେମିତି ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଯୋଉ ଲୋକମାନେ ଛଣ ଆଉ ଯୋଉ କହିବା ଯଦି ଏ ଯୋଉ ଘାସ ମଧ୍ୟ କୋଉଠୁ ସଂଗ୍ରହ କରିକି ଆଣୁଛନ୍ତି, ଯେହେତୁ ଗୋରୁ ଗୁଡ଼ିକ ବିଭିନ୍ନ ସ୍ଥାନରେ ବାହାରେ ବନ୍ଧା ହେଇଛନ୍ତି। ଆପଣ ତା ଚିତ୍ର ଦେଖୁଥିବେ। ଆମ ସହିତ ଆଉ ଜଣେ ମଧ୍ୟ ମଉସା ଅଛନ୍ତି, ଯିଏକି ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପାଣି ଚାରିପଟେ ରହିଛି ଏବଂ ସେ ଗତକାଲିଠାରୁ ପାଣି ଘେରରେ ଅଛନ୍ତି। ମଉସା, ଆଗରୁ ଏ ଅଞ୍ଚଳକୁ ବନ୍ୟା ହୁଏ, ଘାଇ ମଧ୍ୟ ହୁଏ, ତ ଏମିତି ବନ୍ୟା ଏଇ ଅଞ୍ଚଳରେ ହେଇଥିଲା କେବେ?
ଏଭଳି ବନ୍ୟା କେବେ ହେଇନି ମୋ ଦେଖିବାରେ, ଏଭଳି ବନ୍ୟା କେବେ ଆସିନି। ଆଉ ଇଏ ବହୁତ ବଡ଼ ଧରଣର ବନ୍ୟା ହେଇଛି। ଆଉ ଯାହାଦ୍ୱାରା କି ଆଉ ଆମ ମୁସଲିମ ସାହି ସମ୍ପୂର୍ଣ୍ଣ, ମୁସଲିମ ବସ୍ତି ସମ୍ପୂର୍ଣ୍ଣ ଭାବରେ ଜଳ ବନ୍ଦ ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ କେହି ବାହାରକୁ ବାହାରୁନି। ତା ସହିତ ଆମର ମଝିରେ 2-4 ଦିନ ପରେ ଗୋଟେ ପର୍ବ ଅଛି, ମହମ୍ମଦଙ୍କ ଜନ୍ମଦିନ। କିଭଳି ଆମ ଦୁରବସ୍ଥାରେ ଅଛନ୍ତି, ଆପଣ ତ ପ୍ରେଜେଣ୍ଟ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ କ'ଣ ଅଧିକ କହିବି?
ମାଙ୍କର ଜଣେ ଅଭିଯୋଗ ଅଛି ଯେ ଯୋଉ ପ୍ରଶାସନିକ ରିଲିଫ ଆସୁଛି ତା ସଠିକ ଭାବରେ ପହଞ୍ଚୁନି। ମା, ଆପଣ ପାଖରେ
ପାଇନାହାନ୍ତି, କାଲିଠୁ ପୁରା ବୁଡିକି ଅଛନ୍ତି, ଛୋଟ ଛୋଟ ପିଲାକୁ ନେଇ କିଛି ଆମେ ସରକାର ସୁବିଧା କିଛି ପାଇନାହାନ୍ତି।
ଯୋଉ ବିଭିନ୍ନ ଅଞ୍ଚଳ ରିଲିଫ ବଣ୍ଟା ହଉଛି, ଆପଣ ପାଖରେ ଆସି?
ନା, କିଛି ଆସୁନି। ଆମ ଉପର ଫ୍ଲାଟରେ ଅଛନ୍ତି ପୁରା, ଆମ ତଳ ଫ୍ଲାଟ ପୁରା ପାଣି। ଛୋଟ ଛୋଟ ପିଲାକୁ ନେଇକି କିଛି ଆମର ସୁବିଧା ନାହିଁ।
କଣ ଦାବି କରିବେ?
ଦାବି ପ୍ରଶାସନ ତରଫରୁ ଟିକେ କିଛି ରିଲିଫ ଫିଲିଫ ମିଳିଲେ ଟିକେ ଇଏ।
ନିଶ୍ଚିତ ଭାବରେ ପ୍ରଶାସନ ରିଲିଫ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବାର ଲୋକମାନଙ୍କର ଯାହା ଅଭିଯୋଗ ରହିଛି। ଏବଂ ଦେଖିବା, ସକାଳୁ ସକାଳୁ ଢେଙ୍କାନାଳରୁ ମଧ୍ୟ ଦୁଇଟି ଓଡ୍ରାଫ ଟିମ୍ ଆସି ପହଞ୍ଚଛନ୍ତି, କାରଣ ଯେହେତୁ ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି, ଲୋକମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ, ଆଉ ଯଦି କିଛି ଗୁରୁତର ରୋଗୀ କିଏ ଥିବେ ତାଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ, ସେଥିପାଇଁ ଅଧିକ ଓଡ୍ରାଫ ଟିମ୍ର ଆବଶ୍ୟକତା ରହିଛି, ଯାହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳୁ ଦୁଇଟି ଢେଙ୍କାନାଳରୁ ଦୁଇଟି ଓଡ୍ରାଫ ଟିମ୍ ଆସି ଯାହା ପହଞ୍ଚି ବର୍ତ୍ତମାନ ସୁଦ୍ଧା। ତେଣୁ ନିହାତି ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି, କିନ୍ତୁ ସବୁ ଅଞ୍ଚଳ ସବୁ ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି, କାରଣ ଯଦି କହିବା 20 ପଞ୍ଚାୟତ ଏବଂ ହଜାର ହଜାର ଲୋକ, ତେଣୁ ସମସ୍ତ ପାଖରେ ପହଞ୍ଚିବାକୁ ସମୟ ଲାଗୁଛି। କିନ୍ତୁ ନିହାତି ଭାବରେ ଜିଲ୍ଲାପାଳ ସକାଳୁ ମଧ୍ୟ ଯାହା ଆଲୋଚନା କରୁଥିଲେ, କହିଲେ ଜିଲ୍ଲାପାଳ ମଧ୍ୟ ସକାଳୁ ଏ ଅଞ୍ଚଳରେ ପହଞ୍ଚିଛନ୍ତି। ତେଣୁ ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, କେଉଁ ନା କେଉଁଠି ଦଶରଥପୁର ଏଇ ଯୋଉ ଅଞ୍ଚଳ ପ୍ରତିବର୍ଷ ବନ୍ୟାକୁ ଦେଖେ, କିନ୍ତୁ ଏଇ ଯୋଉ ବନ୍ୟା ହେଇଛି, ଏଇ ଯୋଉ ଗ୍ରାମାଞ୍ଚଳ ଭିତରେ ଯୋଉ ଘାଇ ହେଇଛି, ତାହା ଅଧିକ ବିପନ୍ନ ଆଣିଛି ଲୋକମାନଙ୍କ ପାଇଁ। ଆପଣ ଦେଖୁଥିବେ, ଏଇ ଯୋଉ ଘର ଆପଣ ଦେଖୁଥିବେ, କିଛି ଲୋକ ମଧ୍ୟ ବର୍ତ୍ତମାନ ତାଙ୍କର ଛାତ ଉପରେ ବସିଛନ୍ତି, ଯେହେତୁ ଘର ଭିତରେ ଦେଇ ପାଣି ପ୍ରବାହିତ ହେଉଛି, ଘରର ଭିତର ଦେଇ ପାଣି ଆସୁଛି। ତେଣୁ ଲୋକମାନେ ବର୍ତ୍ତମାନ ଛାତ ଉପରେ ବସିଛନ୍ତି, କାରଣ ତାଙ୍କ ଘରର ପ୍ରଥମ ମହଲାର ଅଧା ଅଧି ପାଖାପାଖି ବୁଡ଼ି ଯାଇଛି। ତେଣୁ ନିହାତି ଭାବରେ ସୁପ୍ରିୟା, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି।
ଲୋକମାନଙ୍କୁ ଅନେକ ସମସ୍ୟାରେ ପକେଇଛି ଏବଂ ଲୋକମାନେ ଏହାକୁ 4-5 ଦିନ ମଧ୍ୟ ଏହି ସମସ୍ୟାରେ ରହିବେ, କାରଣ ଯେହେତୁ ନଈର ସମସ୍ତ ପାଣି ଏଇ ଅଞ୍ଚଳକୁ ଆସିବ ଏବଂ ଏ ଘାଇ ଦେଇକି ପ୍ରବାହିତ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳଟି ବର୍ତ୍ତମାନ 5-6 ଦିନ ପାଇଁ ଜଳମଗ୍ନ ହେବ ଏବଂ ହଜାର ହଜାର ହେକ୍ଟର ଧାନ ଜମି ମଧ୍ୟ ଏଇ ଯୋଉ ବନ୍ୟା ଜଳରେ ବୁଡ଼ିକି ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଅନିଲ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଦଶରଥପୁରର ଅହିୟାସରୁ, କେମିତି ସେଠାରେ ଲୋକେ ପାଣି ଘେରରେ ବସବାସ କରୁଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ରିଲିଫ ସାମଗ୍ରୀ ପହଞ୍ଚାଉ, ପ୍ରଶାସନ ତତ୍ପରତା ଦେଖାଉ ବୋଲି ସେମାନେ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅନିଲ ଆମ ସହିତ ରହିଥିଲେ, ଦଶରଥପୁରରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ସେପଟେ ବୈତରଣୀରେ ଜଳସ୍ତର କମ୍ ହୋଇଥିଲେ ବି ଏବେ ବି ପାଣି ଘେରରେ ଅନେକ ଗାଁ ରହିଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 17.97 ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 7000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପଞ୍ଚାୟତରେ ମେଡିସିନର ବ୍ୟବସ୍ଥା ମଧ୍ୟ ହୋଇଛି। ବନ୍ୟାରେ ଦୁଇଟି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କାଣୀ ନଦୀରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଅହିୟାସ ପଞ୍ଚାୟତର ବଙ୍ଗଳାବାଡ଼ିରେ ଘାଇ ସୃଷ୍ଟି ହୋଇଛି। 20ଟି ପଞ୍ଚାୟତ ଏବଂ ଯାଜପୁର ବ୍ଲକର ଗୋଟିଏ ପଞ୍ଚାୟତ ଜଳବନ୍ଦୀ ହୋଇଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଭଦ୍ରକରେ ମଧ୍ୟ ସେହି ସ୍ଥିତି ରହିଛି। ଭଦ୍ରକର ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବ୍ଲକର ଜଳମଗ୍ନ ହୋଇଛି। ଗୃହପାଳିତ ପଶୁ ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।